ବର୍ତ୍ତମାନର ବଡ଼ ଖବର ଯାହାକି ଆମ ପାଖରେ ଆସି ପହଞ୍ଚିଛି, ରାଉରକେଲା ବିଧାୟକ ସାରଦା ନାୟକଙ୍କ ଗାଡ଼ି ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ପିଏସ୍ଓ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜାତୀୟ ରାଜପଥ 53 ନମ୍ବର ଚୁଳିଆ ଗ୍ରାମ ନିକଟରେ ରାଉରକେଲା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସାରଦା ନାୟକଙ୍କ ଫର୍ଚୁନର କାର୍ ଏକ ହାଇଡ୍ରା ସାଙ୍ଗରେ ଧକ୍କା ଦେଇଥିବା ବେଳେ ବିଧାୟକ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। JH 07 K 8475 ଗାଡ଼ିରେ ରାଉରକେଲାରୁ କାମାକ୍ଷାନଗର ଦେଇ ଭୁବନେଶ୍ୱର ଯାଉଥିବା ବେଳେ ଚୁଳିଆ ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ଖବର ପାଇ କାମାକ୍ଷାନଗର ବିଧାୟକ ତଥା ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହାୟତାରେ କାମାକ୍ଷାନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଅନ୍ୟ ଏକ ଗାଡ଼ିରେ ଭୁବନେଶ୍ୱର ବାସଗୃହକୁ ଫେରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଫର୍ଚୁନର ଓ ହାଇଡ୍ରା ଗାଡ଼ିକୁ ଜବତ କରିଛି। ଗାଡ଼ିରେ ତାଙ୍କ ଡ୍ରାଇଭର ଓ ପିଏସ୍ଓ ଓ ବିଧାୟକ ତିନି ଜଣ ଅଳ୍ପକେ ବର୍ତ୍ତିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।